ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆପଣମାନେ ମୋତେ ଜାଣିଛନ୍ତି। ଆମେ SSB ପରୀକ୍ଷା ପ୍ରସଙ୍ଗରେ ବିଭିନ୍ନ ପାଠ୍ୟକ୍ରମ ଆଲୋଚନା କରୁଛେ। ଏହି ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ, କିଛି ପରାମର୍ଶ ଦେଉଛି ଯେ ଆପଣମାନେ କେମିତି ଏ ପରୀକ୍ଷାରେ ସଫଳ ହେବେ। ପୂର୍ବରୁ ମୁଁ ସାଇଣ୍ଟିଫିକ୍ ପ୍ରିପାରେସନ୍ କଥା କହିଥିଲି, ଯେତେବେଳେ ପ୍ରଥମେ ମୁଁ ଏ କାର୍ଯ୍ୟ ଆରମ୍ଭ କରିଥିଲି। What is scientific preparation? ବୈଜ୍ଞାନିକ ପଦ୍ଧତିରେ ଯଦି ଆପଣମାନେ ପ୍ରସ୍ତୁତି ହେଉଛନ୍ତି, ତାହେଲେ ସଫଳତା ନିଶ୍ଚୟ ପାଇବେ। ଦ୍ୱିତୀୟ ଭିଡ଼ିଓରେ ମୁଁ କହିଥିଲି ଯେ କେବଳ ପରିଶ୍ରମ ନୁହେଁ, ଟିକେ ଆପଣମାନଙ୍କୁ ଚାଲାକ ହେବା ପାଇଁ ପଡ଼ିବ, ଇଣ୍ଟେଲିଜେଣ୍ଟ ହେବା ପାଇଁ ପଡ଼ିବ ଏବଂ ପରୀକ୍ଷକର ମନସ୍ତତ୍ଵକୁ ବୁଝିବା ପାଇଁ ପଡ଼ିବ। ପରୀକ୍ଷକ କେଉଁ ପ୍ରକାର ପ୍ରଶ୍ନ ଆପଣମାନଙ୍କୁ ଦେବେ, ସେ ସମ୍ପର୍କରେ ଆପଣ ଆଗରୁ ପୂର୍ବାନୁମାନ କରିବା ପାଇଁ ପଡ଼ିବ। ଏ କଥା ମୁଁ ଦ୍ୱିତୀୟ ଭିଡ଼ିଓରେ କହିଥିଲି। ଆଜି ତୃତୀୟ ଭିଡ଼ିଓରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ, କାରଣ ମୁଁ ଚାହେଁ ଯେ ଏଇ ଚ୍ୟାନେଲ ମାଧ୍ୟମରେ ଗ୍ରାମାଞ୍ଚଳରେ ରହୁଥିବା ପିଲାମାନେ ଯେଉଁମାନେ ସୁବିଧା ପାଉନାହାନ୍ତି ସେ ପିଲାମାନେ, ସହରାଞ୍ଚଳରେ ରହୁଥିବା ପିଲାମାନେ ଯେଉଁମାନେ ସଠିକ୍ ପରାମର୍ଶ ପାଉନାହାନ୍ତି ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଭିଜୁଆଲ ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନେ ଦୃଷ୍ଟି ଶକ୍ତି ରହିତ ଅଛନ୍ତି, ତାଙ୍କ ପାଇଁ ମୁଁ ଏ ଭିଡ଼ିଓ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ତିଆରି କରୁଛି। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ଏବଂ ବହୁ ଭିଜୁଆଲ ଚ୍ୟାଲେଞ୍ଜ ବିଦ୍ୟାର୍ଥୀ ମଧ୍ୟ ମୋ ସହିତ ଯୋଗାଯୋଗରେ ଅଛନ୍ତି, ପରାମର୍ଶ ନେଉଛନ୍ତି। ମୁଁ ତାଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ନିଶ୍ଚୟ ଏ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ଆପଣମାନେ ଧ୍ୟାନର ସହିତ ମୋ ଭିଡ଼ିଓକୁ ଶୁଣିବେ, ଧ୍ୟାନର ସହିତ ମନେ ରଖିବେ। କାହିଁକି ଆପଣ ଦୃଷ୍ଟିଶକ୍ତି ସମ୍ପନ୍ନ ନହେଲେ ମଧ୍ୟ ଆପଣମାନଙ୍କର ଦୂରଦୃଷ୍ଟି ରହିଛି, ଆପଣମାନଙ୍କର ମାନସିକତା ରହିଛି ଏବଂ ଆପଣମାନଙ୍କର ବୁଦ୍ଧିମତ୍ତା ରହିଛି। ଆପଣମାନଙ୍କର ସ୍ମରଣ ଶକ୍ତି ସବୁଠାରୁ ଅଧିକ। ତେଣୁ ଆପଣ ଯେଉଁ ଦିବ୍ୟ ଦୃଷ୍ଟିରେ ଦେଖନ୍ତି, ହୁଏତ ସାଧାରଣ ଦୃଷ୍ଟି ଥିବା ମନୁଷ୍ୟମାନେ ବା ବିଦ୍ୟାର୍ଥୀମାନେ ତାହା ଦେଖିପାରନ୍ତି ନାହିଁ। ତେଣୁ ଆପଣମାନେ ନିଜକୁ କମ୍ ବୋଲି ଭାବିବେ ନାହିଁ। ତେଣୁ ସେଇ ସମସ୍ତଙ୍କ ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ସହଯୋଗ ପାଉଛନ୍ତି, ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଜି ଯେଉଁ ଟିପ୍ସ ଦେବି, ସେ ଟିପ୍ସ ହେଉଛି ଗୋଟେ ସାଧାରଣ ଟିପ୍ସ। ଦେଖନ୍ତୁ, ଆପଣ କେତେ ପଢ଼ିଲେ, କେତେ ମନେ ରଖିଲେ, କେତେ ଜାଣିଲେ, ତାହା ମାପ କରିବା ଉଚିତ, ତାହା ମାପିବା ଉଚିତ, ତାହା ଜାଣିବା ଉଚିତ। ଯଦି ଆପଣ ତାହା ଜାଣି ନ ପାରିଲେ, ତାହେଲେ ହୁଏତ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଅଧିକ ହୋଇଯାଇଥିବ, ଯାହା ଆପଣଙ୍କ ପାଇଁ ନକାରାତ୍ମକ ହେବ। Over confidence is path to failure. Over confidence is path to failure, ମୁଁ କହିଦେଉଛି। ତେଣୁ ଆପଣମାନେ ସେଲ୍ଫ ଆସେସମେଣ୍ଟ କରିବେ। ସେଲ୍ଫ ଆସେସମେଣ୍ଟ, ଏ ସେଲ୍ଫ ଆସେସମେଣ୍ଟ ବା ନିଜକୁ ନିଜେ କିପରି ପରୀକ୍ଷା କରିବେ, ମୁଁ ସେ କଥା କହିଦେଉଛି। ମୁଁ ଆପଣଙ୍କୁ MCQ ଦେଉଛି। ସେଇ MCQରୁ ଆପଣ 10ଟି ମଡ଼େଲ MCQ ନେଇଯିବେ, ମଡ଼େଲ ପ୍ରଶ୍ନ ନେଇଯିବେ ଏବଂ ସେଇ ମଡ଼େଲ ପ୍ରଶ୍ନକୁ ଆପଣ ସମସ୍ତ ସିଲାବସ୍ ଅନୁଯାୟୀ ସମସ୍ତ ପାଠରେ ପ୍ରୟୋଗ କରିବେ। ଧରନ୍ତୁ, ଗୋଟେ ମଡ଼େଲ କାବ୍ୟ ଉପରେ ଗୋଟେ 10ଟି ମଡ଼େଲ MCQ ଆପଣ ଚୟନ କଲେ, ନିଜେ ଚୟନ କରନ୍ତୁ, ନିଜେ ତିଆରନ୍ତୁ ବା ମୋର MCQରୁ ନେଇକି ଯାଆନ୍ତୁ ଏବଂ ସେଇ ଯେଉଁ 10ଟି ମଡ଼େଲ MCQ ତିଆରିଲେ, ତାହା ରସକଲ୍ଲୋଳ ଉପରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ, ବିଦଗ୍ଧ ଚିନ୍ତାମଣି ଉପରେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଉପରେ, ମଥୁରା ମଙ୍ଗଳ ଉପରେ, ସ୍ତୁତି ଚିନ୍ତାମଣି ଉପରେ, ଏଇ ଯେଉଁ 1, 2, 3, 4, 5, 6ଟି କାବ୍ୟ ରହିଛି, ଏଇ ଛଅଟି କବିଙ୍କର ଛଅଟି କାବ୍ୟ ରହିଛି, ସେଇ ଛଅଟି କାବ୍ୟ ଉପରେ ସେ MCQ ପକେଇ ଦେଇକି ତାହାର ଉତ୍ତର ଆପଣ କେତେ ଶୀଘ୍ର ଦେଇପାରୁଛନ୍ତି ଏବଂ କେତେ ସଠିକ୍ ଦେଇପାରୁଛନ୍ତି, ତାହାକୁ ଆପଣ ଆଲୋଚନା କରନ୍ତୁ, ତାହାକୁ ଅଧ୍ୟୟନ କରନ୍ତୁ। ଏବଂ ଯଦି ତାହା ଅଧ୍ୟୟନ କଲେ, ଦେଖିଲେ ଆପଣଙ୍କ ପରଫର୍ମାନ୍ସ କେଉଁ ଲେବୁଲରେ ଅଛି, ସେଇ ଅନୁସାରେ ଫେର ଆପଣ ନିଜର ପ୍ରସ୍ତୁତିକୁ ସଂଶୋଧନ କରନ୍ତୁ, ଆଗକୁ ନିଅନ୍ତୁ। ଇଏ ହେଉଛି ପ୍ରଥମ ପଦ୍ଧତି। ଦ୍ୱିତୀୟ ପଦ୍ଧତିଟି ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମେ ସମସ୍ତେ ଯେଉଁମାନେ ପ୍ରତିଯୋଗୀ, ଯେଉଁମାନେ SSB ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛେ, ସମସ୍ତେ ସମସ୍ତଙ୍କୁ ସବୁ କଥା କୁହନ୍ତିନି। ତେଣୁ ଆପଣ ବି ସବୁକିଛି ସେୟାର କରିବା ଦରକାର ନାହିଁ। କିନ୍ତୁ ଘରେ ଯଦି ବାପା ଅଛନ୍ତି, ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି, ସାନ ଭାଇ ଅଛନ୍ତି, ସାନ ଭଉଣୀ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ। ତାଙ୍କୁ କୁହନ୍ତୁ, ଆପଣ ବହି ଧରେଇ ଦିଅନ୍ତୁ, ଟେକ୍ସଟ ବହି ଧରେଇ ଦିଅନ୍ତୁ ଏବଂ କୁହନ୍ତୁ, ତୁ ମୋତେ 10ଟି ପ୍ରଶ୍ନ ପଚାର। ଏବଂ ସେଇ 10ଟି ର୍ୟାଣ୍ଡମ୍ ପ୍ରଶ୍ନରୁ ଆପଣ କେତେ ସଠିକ୍ ଦେଉଛନ୍ତି ତାହାର ମାପ କରନ୍ତୁ। 15 ଦିନରେ ଥରେ ସେଲ୍ଫ ଆସେସମେଣ୍ଟ କରନ୍ତୁ ଏବଂ ସେଇ ଅନୁସାରେ ନିଜର ପ୍ରସ୍ତୁତିକୁ ଆହୁରି ବୈଜ୍ଞାନିକ କରନ୍ତୁ। ତାହେଲେ ଆପଣମାନେ ନିଶ୍ଚୟ ଏସ୍ଏସ୍ବିରେ ସଫଳ ହେବେ। ଏସ୍ଏସ୍ବିରେ ଏଇଥିପାଇଁ ସଫଳ ହେବେ, ମୁଁ କହିଦେଉଛି ଯେ କେବେ ଏତେ ପୋଷ୍ଟ ବାହାରି ନଥାଏ ଏ ବର୍ଷ ଏ ପରୀକ୍ଷାରେ ଯେତେ ପୋଷ୍ଟ ବାହାରିଛି। ତେଣୁ ଏ ବର୍ଷ ହେଉଛି ଅଧ୍ୟାପକ ଭାବରେ ଯୋଗ ଦେବା ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଶେଷ କଥାଟି, ବଜାରରେ ମିଳୁଥିବା MCQ ବହି ଦୟାକରି ପଢ଼ନ୍ତୁ ନାହିଁ। ଟେକ୍ସଟ ପଢ଼ନ୍ତୁ, ମୂଳ ବହିଟି ପଢ଼ନ୍ତୁ, ଯେଉଁଠୁ ହଉ ସଂଗ୍ରହ କରି। ଯଦି ମୂଳ ବହିଟି ପଢ଼ୁଛନ୍ତି ଏବଂ ସେଇ ଲେଖକ ସମ୍ପର୍କରେ ଯେତେ ତଥ୍ୟ ସଂଗ୍ରହ କରୁଛନ୍ତି, ତାହା ସେତେ ପରିମାଣରେ ଆପଣଙ୍କୁ ସହାୟକ ହେବ ସଫଳ କାମ କରିବା ପାଇଁ। ମୁଁ ଆଉ ଥରେ ଶୁଭକାମନା ଜଣାଉଛି। ଆପଣଙ୍କ ପ୍ରସ୍ତୁତି ନିମିତ୍ତ ମୁଁ ମଝିରେ ମଝିରେ ଏମିତି ଆସିବି, ପରାମର୍ଶ ଦେବି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ମୋ ଚାଟ୍ ବକ୍ସରେ ଲେଖନ୍ତୁ, ପଚାରନ୍ତୁ, ମୁଁ ନିଶ୍ଚୟ ଉତ୍ତର ଦେବି। ସମସ୍ତଙ୍କୁ ଉତ୍ତର ଦେଉଛି। ଗୋଟିଏ ଭଲ ଖବର କହୁଛି ବନ୍ଧୁଗଣ, ବିଦ୍ୟାର୍ଥୀ ବନ୍ଧୁଗଣ, ଭଲ କି ମନେ ରଖନ୍ତୁ। ମୁଁ MCQ ଦେଇଥିଲି। ଏଇ MCQ ଦେବାର ଗୋଟେ ଘଣ୍ଟା ଭିତରେ ସବୁତକ ସଠିକ୍ ଉତ୍ତର ଦେଇ ସୁପ୍ରିୟା ମହାନ୍ତି ମୋତେ ଚମତ୍କୃତ କରିଦେଇଛନ୍ତି। ସୁପ୍ରିୟା, ମୁଁ ତୁମକୁ ଅଭିନନ୍ଦନ ଜଣାଉଛି ଏବଂ ତୁମେ ଯେଉଁ ପ୍ରସ୍ତୁତି ପଥରେ ଚାଲିଛ, ତାହା ନିଶ୍ଚୟ ତୁମକୁ ସଫଳତା ପ୍ରଦାନ କରିବ। ମୁଁ ଏହାକୁ ଶୁଭ ସୂଚନା ଭାବରେ ଗ୍ରହଣ କରୁଛି ଏବଂ ଶୁଭକାମନା ଜଣାଉଛି। ତମେ ଏହିପରି ପ୍ରସ୍ତୁତ ରୁହ ପରୀକ୍ଷା ପାଇଁ, ନିଶ୍ଚୟ ତମେ SSB ପାଇବ। ଆଉ ଥରେ ସୁପ୍ରିୟା, ତୁମକୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜାଣିନି ସୁପ୍ରିୟା ତମେ କିଏ, ତଥାପି ମୁଁ ତୁମକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ବନ୍ଧୁଗଣ, ନମସ୍କାର, ପୁନର୍ବାର ଦେଖାହେବ।